सुंदर पास और ये नेट मैच का मजा आता हुए और ये
ସୁନ୍ଦର ସଟ୍ ପପୁଙ୍କ ଦ୍ୱାରା, ବେହତରିନ ସଟ୍ ନିଶ୍ଚିତ ଭାବରେ।
ସୁନ୍ଦର ସର୍ଭିସ ପୁଣି ଥରେ ଆପୁ ଏବଂ ନା, ଟଚ୍ ଆଉଟ୍ କରିକି ବାହାର କରିଦେଇଛନ୍ତି।
ନା, ଏଇଟା ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ବଡ଼ମାନଙ୍କର ଆଶୀର୍ବାଦ ଥାଉ, ଅନୁଷ୍ଠାନଟା ଚାଲିଥାଉ।
ଏକ ଦିବସୀୟ ଦିବା ରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ନୂଆସାହି ବାଲିଆସ୍ଥିତ ରାମେଶ୍ୱର ମନ୍ଦିର ନିକଟସ୍ଥ ପଡ଼ିଆରେ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ସଭ୍ୟା କବିତା ପାଣି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଭଲିବଲ ଆସୋସିଏସନର ଜିଲ୍ଲା ସମ୍ପାଦକ ଜଗଦୀଶ ଚନ୍ଦ୍ର ବେହେରା, ଭଲିବଲ ଆସୋସିଏସନର ସହ ସମ୍ପାଦକ ଜନ୍ମଜୟ ଦେ, ବଂଶୀଧର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ଭଲିବଲ ଖେଳ ଏକ ପ୍ରକାର ଲୋପ ପାଇବାକୁ ବସିଥିବା ବେଳେ ରାମେଶ୍ୱର ସ୍ପୋର୍ଟିଂ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଭଲିବଲ ଖେଳାଳିମାନେ ଖେଳିବାର ସୁଯୋଗ ପାଇଥିବାରୁ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଥିଲେ। ଏଥିସହିତ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। କ୍ଲବର ସଦସ୍ୟ ମାନସ ଦାସ, ମନୋଜ ରାଉତ, ପଲ୍ଟୁ ପାତ୍ର, ସୋମନାଥ ମଲ୍ଲିକ, ବାପୁନ ବାପୁ, ମିଲନ, ଅଜିତ, ଇଣ୍ଡିଆ ଗ୍ରୀନ୍ ବାପି, ରୁନା କାଳିଆ, ମହାଦେବ, ସରୋଜ, ଜଗନ, ସନ୍ନ୍ୟାସୀ, ସୁଦର୍ଶନ, ନିରଞ୍ଜନଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନାରେ ସହାୟତା କରିଥିଲେ।
ଶ୍ରୀ ଜଗଦୀଶ ବେହେରା, ଜିଲ୍ଲା ଭଲିବଲ ସେକ୍ରେଟାରୀ, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ମୁଁ ଏଇ ଯେଉଁ ଆୟୋଜିତ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟକୁ ମୁଁ ଶୁଭେଚ୍ଛା ଜଣାଉଛୁ। କାରଣ ବାଲେଶ୍ୱର ଟାଉନରେ ଯେଉଁ ତିନି ଚାରିଟା ଜାଗାରେ ଭଲି ଟୁର୍ଣ୍ଣାମେଣ୍ଟ ହେଉଛୁ, ତା ଭିତରେ ଆମର ରାମେଶ୍ୱର ମନ୍ଦିର ଅନ୍ୟତମ। ପ୍ରାୟ ପ୍ରତ୍ୟେକ ବର୍ଷ ରାମେଶ୍ୱର ମନ୍ଦିର କ୍ଲବରେ ଭଲ ଭଲ ଟିମ୍ ମଧ୍ୟ ଏଇଠି ଆସି ପାର୍ଟିସିପେଟ୍ କରନ୍ତି। ବାଲେଶ୍ୱର ଜିଲ୍ଲା ମୁଖ୍ୟତଃ ରାଜ୍ୟର ଏକ ପ୍ରମୁଖ ଅଗ୍ରଣୀ ଭଲିବଲ ଜିଲ୍ଲା, କାରଣ ଏଇଠୁ ପ୍ରାୟ ଆଜି 10 ମସିହାରୁ 9 ମସିହା ପାଖରୁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ଭଲିବଲ ପ୍ରତିଯୋଗିତାରେ ଆମର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ନିଶ୍ଚିତ ଭାବରେ ହୁଏ। ଏଇଠି ମଧ୍ୟ ଆଜି ଟୁର୍ଣ୍ଣାମେଣ୍ଟରେ ମୁଁ ଦେଖୁଛି ବହୁତ ଭଲ ଭଲ ଖେଳାଳି ମଧ୍ୟ ଆସିଛନ୍ତି, ଯେଉଁମାନେ କି ସବୁ ଜାତୀୟ ସ୍ତରରେ ଏବଂ ଆମ ଜିଲ୍ଲା ସ୍ତରରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆଜି ଯେଉଁ ଆୟୋଜକ ଯେଉଁ ଅଛନ୍ତି ଆମର ରାମେଶ୍ୱର ସ୍ପୋର୍ଟିଂ କ୍ଲବକୁ ମୁଁ ଆମର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଅଶେଷ ଧନ୍ୟବାଦ ଯେ ସେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ କରନ୍ତୁ ଏବଂ ଜିଲ୍ଲା ସଂଘ ତରଫରୁ ଯାହା ଯାହା ସାହାଯ୍ୟ ସହାନୁଭୂତି ଆମେ ସମସ୍ତ କିଛି ସାହାଯ୍ୟ କରିବୁ। ଧନ୍ୟବାଦ।
ବହୁ ବର୍ଷ ଧରିକି ଏହି ଅନୁଷ୍ଠାନକୁ ଚଲେଇ ରଖିଛୁ ଏବଂ ଆମ ଅନୁଷ୍ଠାନର କିଛି ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ କି ଆମର ସନ୍ତୋଷ ଭାଇ ଅଛନ୍ତି, ପଲ୍ଟୁ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି, କଟି ଭାଇ ଅଛନ୍ତି ଏବଂ ଆମର କିଛି ସାନ ଭାଇମାନେ ଅଛନ୍ତି, ବାପୁନ, ବାପୁ, ଏମାନେ ସବୁ ମିଶିକି ଏଇ ଯେଉଁ ଅର୍ଗାନାଇଜେସନକୁ ଆମେ ଚଲେଇ ରଖିଛୁ। ଏବଂ ଆଜି ଆମ ଭିତରେ ଆମର ବରିଷ୍ଠ ଅତିଥିମାନେ ଅଛନ୍ତି, ଜଗଦୀଶ ସାର୍ ଅଛନ୍ତି। ଏମାନଙ୍କୁ ଆମ କମିଟି ତରଫରୁ ଆମେ ତ ଅଶେଷ ଅଶେଷ ଧନ୍ୟବାଦ ଦେବୁ କି ଆମ ଅନୁଷ୍ଠାନକୁ ତାଙ୍କର ଏଇ ଭଲ ପାଇବା ଥାଉ ଏବଂ ଆମେ ଆମର ଏଇ ଅନୁଷ୍ଠାନକୁ ଚଲେଇ ରଖିଥାଉ। ଏଇଭଳିଆ ଟିମ୍ ମାନେ ଆସୁଥାନ୍ତୁ ଏବଂ ଆମର ଏଇ ଅନୁଷ୍ଠାନ ଚାଲି ରହିଥାଉ। ଏବଂ ଯେତେବେଳେ ବି ଆମେ ଆଶା କରୁ କୌଣସି ସାହାଯ୍ୟ ପାଇଁ, ଆମର ଏଇ ବାଲେଶ୍ୱର ଭଲି ଆସୋସିଏସନ୍ ଆମକୁ ସବୁବେଳେ ଆମକୁ ସାହାଯ୍ୟ କରି ଚାଲିଛି ଏବଂ ଏଇ ଆଶା ବି ରଖିବୁ କି ତାଙ୍କର ଏଇ ସହାନୁଭୂତି ଆମ ପ୍ରତି ଥାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।